ହୋ ପରା ପାଟକର ଲୁକ୍ ବାକ୍ ମାନେ, କଥା ପଦେ କହୁଛେ ଶୁନ ହୋ। ଆମର୍ ରାଇଜକେ ଫେର୍ ସେ ଚୁର୍ ଡକାୟତ ମାନେ ଢୁକି ଆସିଲେନ। ଯଦି କିଏ କେନ୍ ଆଡ଼େ ଏକଲା ଯାଉଛ ବଏଲେ ଭଲସେ ଯିବ, ନାହେଲେ ନାମ ନେବ। କାହାର ପିନ୍ଧଲା ହାରକେ ବେକରୁ ଛିଡ଼େଇ ନେଇ ଯାଉଛନ୍ ବଏଲେ କାହାର ଟଏଣ୍ଟ କାଟିକରି ପଇସା ନେଇ ଯାଉଛନ୍। ହେଥିର୍ ଲାଗି କହୁଛେଁ, ଟିକେ ତର୍କି କରି ରୁହ। ସେ କଳାହାଣ୍ଡିରେ ପରେ ରାତିରେ ଆର୍ ଲୁକ୍ ଶୋଇବା ନାଇଁ କି, ଖାଲି ଗଦା ଗଦା ହେଇ ଠେଙ୍ଗା ଧରିକରି ଲୁକ୍ ଘର ଜୁଗିଛନ୍ ଇ ଡକେତ ମାନକର୍ ଲାଗି। କଳାହାଣ୍ଡିର ବାବଦେ ଭଲସେ ଜାନମା ବୋଲେ ଆଗକେ ଷ୍ଟୋରିଟା ଦେଖୁନ୍। ତ ମୁଇଁ ଓଟିଭି ନ୍ୟୁଜ୍ ଚ୍ୟାନେଲରୁ ଆସିଛେ। ଆପଣମାନେ ଦେଖିପାରୁଥିବେ, ଏଇଟା କଳାହାଣ୍ଡିର ମ୍ୟାମଟେ ଠିଆ ହେଇଛନ୍। ସେମାନଙ୍କୁ ଆଜି ଆମେ ପଚରାମା ଯେ ଏଇ ଚୋରି ଡକାୟତର ବାବଦେ ସେମାନେ କାଣା କହୁଛନ୍। ମ୍ୟାଡ଼ାମ, କହୁନ୍।
କାଣା କହେମି ହେ ଡକେତ ମାନଙ୍କର କଥା, ତାକର କଲଜା ଚାବି ଦେତି। ହେମାନଙ୍କର କଥା କାଣା କହେମି, ଯାହା ନ ଜାଣା ପାଇଲେ ପିଠି ମାରିକିରି ଛଡ଼େଇ ନେଉଛନ୍, ରାତିରେ ବି ଶୁଏଇ ନି ଦେବାର ଆମକୁ। ଆର୍ ଆମର୍ ମନୁଷ୍ ମାନେ ଯେ ଠେଙ୍ଗା ଗୁଟେ ଗୁଟେ ଧରିକିରି ଘର ଦୁଆରେ ଜୁଗିଛନ୍ ନ, ଶୁଇ ନେଇ ପାରବାର୍ କେ ଟିକେ, କେତେଲେ କାଣା ଚୁରେଇ ନେବେ ବୋଲି।
ସୁନାର ହାର ପିନ୍ଧି କରି ଜଙ୍ଗଲକେ କାଠ ନେଇଯିବୁ ବୋଲି ତୋତେ କିଏ କହିଲା? ଆର୍ ଘା ପାଇବୁ ଭାଇଲ।
କେ ଜାନିଥିଲା ଛଡ଼େଇ ନେବେ ବୋଲି। ଏକଲା ଜଙ୍ଗଲକେ ନାଇଁ ଯା ବୋଲି ମୁଇଁ ତାକେ କହିନି ବୋ, ହେଲେ ଇଏ ନାଇଁ ଶୁଣଲା ମୋର୍ କଥା।
ଖରେ ଏତେ ଡରୁଛନ୍ ମାନେ ଯେ ଇମାନଙ୍କୁ ଏନ୍ତା ହେଇ ଘିଚି ଖାଇ ପକଉଛନ୍ ସେ ଡକେତ ମାନେ। ମୁଇଁ ଘାଏ ଏକଲା ଯିମି ତ ମତେ କାଇଁଟା କରବେ ଯେ ଦେଖମି।
ତମେ ତ ଭିକାରୀଟେ, ତମନୁ କାଣା ପାଇବେ ଯେ ନେବେ?
ଭିକାରୀଟେ ହେଇକରି ଜହ କଥା କହିସୁ କାଁ ବୋ, ପାଗଲ।
ହୟ ବଇ, ତମେ ହେ ଚୁର୍ ମାନଙ୍କୁ ଡରୁଛ କାଁ ବୋ? ମୁଇଁ ଥାଉ ଥାଉ ମାରିଦେମି ଯେ ଢୁସାଙ୍ଗ ଢୁସାଙ୍ଗ କରି ଛିତ୍ରି ପଡ଼ବେ ହେମାନେ, ନାଇଁ ଜାନିକା ମତେ ତମେ। ଯେ ଗୁଟେ କଥା, ଇଥର ଚୁରାଲେ ନାଇଁ ଡରବ ହେଲା, ମୁଇଁ ଥାଉ ଥାଉ ତମର କାଇଁ ଚିନ୍ତା ବୋ କହ ତ।
ଓହୋ, ଥାଉ ଥାଉ ଭାଇ, ଆର୍ ନାଇଁ କହନ, ତୁଇ ଯେତେ ଉଫଡ଼େଇ ପକାଲୁ ଯେ ନାଇଁ କହନ। ହେତ୍କି ଲୁକର୍ ଯେନ୍ ପଇସା ପତର ଲୁଟି ନେଲେ ନ, ତୁଇ କାଁଟା ଟାଡ଼ି ପକାଲୁ? ଯେ ଗୁଟେ କଥା ବୋ, ଆଜି ଗୁଟେ ଠାନେ ଶୁଇମା, ଯଦି ଚୋର ଆସିଲେ ନିର୍ଧୁମ ପିଟମା।
ଆକ୍ଚୁଆଲି ସତ୍ କଥା ବୋ, ଗୁଟେ ଠାନେ ଶୁଇମା ବୋଲେ ଚୁର୍ ମାନଙ୍କୁ ଧରି ପାରମା।
ଓ କାହିଁର ଚୁର୍ ବୋ, ହେନ୍ତା ଚୁର୍ କେତନି କେତେ ମୁଇଁ ଦେଖିଛେଁ।
ଇ ପାଗଲ କେ ଆର୍ ବୁଝେଇ ନାଇଁ ହୁଏନ, ତମେ ପାରୁଛ ବୋଲେ ବୁଝ ତ ଭାଉଜ।
ସୁନା ଯାକ ଧରିକିରି ମାଉସୀ ଘରକେ ଶୁଇଯିମା, ଏମାନେ ଏକଲା ଥାଉନ୍।
ଓହୋ ରେ, ଯିବ ବୋଲେ ଯ, ନାଇଁ ଯେ କିଏ ଧରିଛେ ତମକୁ, ହେଲେ ସୁନା ରୂପା ନେଇ ପାରିବ ନାହିଁ।
ନା ହେଲେ ନେଇଯିବେ ଯେ।
ଚୁପ୍, ସୁନା ନେଇଯିବା, କେଡ଼େଟେ ଡକାଇତ ବୋ ସେଟା, ମୁଇଁ ଥାଉ ଥାଉ ମୋର୍ ଘରୁ ସୁନା ନେଇଯିବା ସେ। ତମେ ଶୁଇଯିବ ବୋଲେ ଯ, ମୁଇଁ ଏକଲା ମୋର୍ ଘରକେ ଜୁଗିଥିମି। ଆଜି ଦେଖମି ତ ସୁନା କେନ୍ତା କରି ଚୁରେଇ ନେବା ଯେ।
ହଏ ବଇ, ପଇସା ଦେ, ନାହେଲେ ଛୁରୀ ଭୁସମି ତତେ।
ଏ ବୁଆ, ସତେ ପଲେଇ ଆସଲ କାଁ ହୋ? ମତେ କିଛି ନାଇଁ କର ପ୍ରଭୁ, ମୋର୍ ମାଝିର୍ ସୁନାର ହାରଟେ ହେନେ ଅଛେ, ହେଟା ନେଇକରି ପଲ, ହେଲେ ମତେ କିଛି ନାଇଁ କର ହୋ।
ଠିକ୍ ଅଛେ, ତତେ କିଛି ନାଇଁ କରେ, ହେଲେ କାହାକେ ନାଇଁ କହିବୁ ଚୁର୍ ଆସିଥିଲା ବୋଲି କରି।
ତୋର ବହୁର ସୁନାର ହାରଟା ସେ ଚୁର୍ ମାନେ ନେଇଗଲେ ବୋ। ଏ ପାର, ଶୁନ ତ ଟିକେ, ତୋର ସେ ସୁନାର ହାରଟା ଚୁର୍ ମାନେ ମତେ ଡରେଇ ଡୁରା କରି ନେଇଗଲେ ରେ ସୁନା। ଯେ କିଛି କଥା ନାଇଁ, ମୁଇଁ ଫେର୍ ଗୁଟେ ଘିନିଦେମି ଯେ।
ହେତ୍କି କହ, ମତେ ଆର୍ ନାଇଁ ଭୁସଲନ। ଯାଉଛେଁ ସିଧା ଯାଇକିରି ମୋର୍ ଶ୍ୱଶୁରକେ କହେମି। ହଗୋ ବାପା, ତମର ପୁଅ ମୋର୍ ସେ ସୁନାର ହାରକେ ସେ ଚୁର୍ ମାନଙ୍କୁ ଦେଇ ଦେଇଛନ୍ ଯେ ଦେଖ ତ।
ହଁ, ସୁନାର ହାରଟା ମୁଇଁ କାଠ ବିକି ବିକି କରି ଘିନି ଦେଇଥିନି ରେ ବୁଆ, ହେଲେ ହେ ବରୁଗିଆ ସବୁ ବେକାର କରିଦେଲା, ଆଧିଆ ନାଇଁ ଥାନେ। ବୁଆ, ମରିଯିମି ଗୋ ବୁଆ, ମତେ ଛାଡ଼ି ଦେନ ଗୋ ବୁଆ। ସୁନାର ହାରଟା ଦେନ୍ ଗଲା, ତୋର ଲାଗି କେନ୍ତା ହେଲା? ମୁଇଁ ବି ଗୁଟେ ଚୁରାମି ଆର୍ ତୋତେ ଆଣିଦେମି, ମତେ ଛାଡ଼ି ଦେ ଗୋ ବୁଆ।